ଚୋରା ଚାଲାଣ ବେଳେ ଉଦ୍ଧାର ହେଲା 111ଟି କଇଁଛ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜଳସୋହରିଆ ଗ୍ରାମରେ କଇଁଛ ଚୋରା ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଘଟଣାରେ ପୋଲିସ ଗୌରାଙ୍ଗ ମଣ୍ଡଳଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସରକାର ବନ୍ୟଜନ୍ତୁର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ବିଶେଷ କରି କଇଁଛର ସୁରକ୍ଷା ଓ ବଂଶବୃଦ୍ଧି ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି। ମାତ୍ର କେତେକ ଅସାଧୁ ବ୍ୟବସାୟୀ ଏହାକୁ ନିଜର ବ୍ୟବସାୟର ପ୍ରମୁଖ ମାଧ୍ୟମ ଭାବି ସରକାରଙ୍କର ନିୟମ ଭଙ୍ଗ କରୁଛନ୍ତି। ଅପରପକ୍ଷେ ଏହି ଘଟଣା ପରେ ଜଳେଶ୍ୱରରେ କଇଁଛ ଚୋରା ଚାଲାଣ ରାକେଟ ସକ୍ରିୟ ହୋଇଥିବା ସନ୍ଦେହ କରାଯାଉଛି। ଜବତ କଇଁଛର ଓଜନ 1 କିଲୋରୁ 5 କିଲୋ ମଧ୍ୟରେ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କଇଁଛ ଇଣ୍ଡିଆନ୍ ସଫ୍ଟ ସେଲ୍ଡ ପ୍ରଜାତିର ଏବଂ ଏହି ଅଞ୍ଚଳରେ ବିରଳ ବୋଲି କହିଛନ୍ତି ରେଞ୍ଜ ଅଧିକାରିଣୀ। ତେବେ ଜଣେ ପେସାଦାର ବେପାରୀଙ୍କ ଠାରୁ ଗୌରାଙ୍ଗ ଏହି କଇଁଛ ଆଣି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରିଥାନ୍ତି। କିନ୍ତୁ ଏହି କଇଁଛ ସବୁ କେଉଁଠୁ ଆସୁଥିଲା, କେବେଠୁ ଏହା ଚାଲି ଆସୁଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଖୁବ୍ ଶୀଘ୍ର ଏଥିରେ ଜଡ଼ିତ ସମସ୍ତ ଅପରାଧୀଙ୍କୁ ଧରାଯିବ ବୋଲି ବନ ଅଧିକାରିଣୀ କହିଛନ୍ତି। ଏହି ଚଢ଼ାଉରେ ବନପାଳ ଭକ୍ତିଲତା ଦାସ, ଫରେଷ୍ଟ ଗାର୍ଡ ମନୋହର ସିଂ, ଦିଲୀପ ସିଂ, ସଞ୍ଜୟ ମହାନ୍ତି, ମିନତୀ ମାଝୀ, ରଞ୍ଜିତା ବିଶ୍ୱାଳଙ୍କ ସମେତ ଉଦୟପୁର, ବରଡିହା ଓ ଜଳେଶ୍ୱର ସେକ୍ସନର ବିଭାଗୀୟ କର୍ମଚାରୀମାନେ ସାମିଲ ଥିଲେ। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।